ରାଜ୍ୟ ସଭାପତି, ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ।
ଆଜ୍ଞା, ସରକାର ବଦଳିଲା ପରେ ଆଶା ରଖି ଆସିଛନ୍ତି, ଆଶା ପୂରଣ ହେବ?
ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଆଉ ନୂଆ ସରକାରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଆଉ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଯେ ଖୁବ୍ ଶୀଘ୍ର ଆମ ଦାବି ସେ ପୂରଣ କରିବେ।
ମୁକେଶ ମହାଲିଙ୍ଗ ଗୋଟେ ଭଲ ଲୋକ, ବଢ଼ିଆ ଲୋକ, ମନ୍ତ୍ରୀ ମଧ୍ୟ ପାଇଛନ୍ତି। ଆଶା ଭରସା ଏତେ ଖରାରେ ଆସିଛନ୍ତି, କ'ଣ ରହିଛି ଦାବି?
ପୂର୍ଣ୍ଣ ବିଶ୍ୱାସ ଅଛି।
ଦାବି କ'ଣ ରହିଛି?
ଲୋକଙ୍କ ସରକାର ପୁରା, ତେଣୁ ଲୋକଙ୍କର ଦୁଃଖ ସେ ସହିପାରିବେନି।
ଦାବି କ'ଣ ରହିଛି?
ଦାବି ଗୋଟିଏ ଦାବି, ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି କରିବା ଓ ଆମ ଚାକିରିକି ସ୍ଥାୟୀ କରିବା। ଦୀର୍ଘ 20 ବର୍ଷ ହେଲା ସ୍ୱାସ୍ଥ୍ୟ ବିଭାଗରେ ଆମେ କାମ କରୁଛୁ ଆଉ ଆମର କାର୍ଯ୍ୟ ପାଇଁ ଓଡ଼ିଶା ସରକାରର ସ୍ୱାସ୍ଥ୍ୟ ବିଭାଗ ଜାତୀୟ ସ୍ତରରେ ବହୁବାର ପୁରସ୍କୃତ ହୋଇଛି। ତେଣୁ ଆମର ବିଶ୍ୱାସ ସେ ସରକାର ଆମକୁ ଖୁବ୍ ଶୀଘ୍ର ସ୍ଥାୟୀ କରିବେ।
ଆଜ୍ଞା, କୋଭିଡ଼ ସମୟରେ ଜୀବନକୁ ବାଜି ଲଗେଇ ଆପଣମାନେ କାମ କଲେ। ସରକାର ବିଗତ ସରକାର ଥିଲେ, ବିଜେଡ଼ି ସରକାର, ଶୁଣିଲେନି କାହିଁକି?
ବାହା ବାହା ନେଇଗଲେ, କିନ୍ତୁ ଆମକୁ ପ୍ରତାରଣା କରିଦେଇଗଲେ, ଯେଉଁଥିପାଇଁ କି ଆଜି ଆମେ ନିଜ ସ୍ୱାସ୍ଥ୍ୟ ପାଇଁ ରାଜରାସ୍ତାରେ। ଲୋକଙ୍କ ସ୍ୱାସ୍ଥ୍ୟ କଥା ଆମେ ବୁଝୁଛୁ, କିନ୍ତୁ ଆମ ସ୍ୱାସ୍ଥ୍ୟ କଥା ବୁଝିବା ପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ।
ସେ ଯେଉଁ କହୁଥିଲେ 4.5 କୋଟି ଓଡ଼ିଶାବାସୀ ମୋ ପରିବାର, କ'ଣ ପରିବାରକୁ ଏମିତି ଦାଣ୍ଡ ରାସ୍ତା ଛାଡ଼ିଦେଲେ?
କହିବା ଆଉ କରିବା ଭିତରେ ବହୁତ ଫରକ, ଆପଣମାନେ ସମସ୍ତେ ଦେଖିଛନ୍ତି, ଯେଉଁଥିପାଇଁ କି ଓଡ଼ିଶା ସରକାର ଏଥର ଜବାବ ଦେଇଛନ୍ତି ଓଡ଼ିଶାର ଜନସାଧାରଣ।
ଇଏ ବି କହୁଛନ୍ତି ଆମେ ଆମ ଲୋକଙ୍କ ସରକାର କରିବେ ତ?
8 ମାସ 9 ମାସ ହେଲା, ତେଣୁ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର ଆଉ ସମସ୍ତେ ଦକ୍ଷ ମୁଖ୍ୟମନ୍ତ୍ରୀ, ଦକ୍ଷ ସ୍ୱାସ୍ଥ୍ୟମନ୍ତ୍ରୀ, ତେଣୁ ନିଶ୍ଚିତ ଭାବରେ ଆମ ଦାବି ପୂରଣ କରିବେ।